ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଆ କାବ୍ୟ ସାହିତ୍ୟର ପରମ୍ପରାରେ ଯେଉଁ ବରେଣ୍ୟ କବିମାନଙ୍କର ରଚନା ସାହିତ୍ୟକୁ ସମୃଦ୍ଧ କରିଛି, ରୁଦ୍ଧିମନ୍ତ କରିଛି, ପରିପୁଷ୍ଟ କରିଛି ଏବଂ ଏ ସ୍ରୋତରେ ସଂଯୁକ୍ତ କରିଛନ୍ତି ଉତ୍ତର ପିଢ଼ିଙ୍କୁ, ସେହି କାବ୍ୟସ୍ରଷ୍ଟା, ସେହି ସାଧକମାନଙ୍କୁ ସ୍ମରଣ କରିବା ସହିତ ସେମାନଙ୍କର ଅନବଦ୍ୟ ରଚନା ଭିତରେ ସାରସ୍ୱତ ଏବଂ ସାଙ୍ଗୀତିକ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟକୁ ଲୋକାଭିମୁଖୀ କରିବାର ଅଭିପ୍ରାୟରେ ପର୍ଯ୍ୟବସିତ ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତ ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବନମାଳୀ ଦାସଙ୍କର ଜୀବନୀ ଏବଂ ତାଙ୍କର ରଚନା ଉପରେ ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା ରଖିଛେ ଏବଂ ତାଙ୍କ ସଙ୍ଗୀତରେ ମଧ୍ୟ ନିମଜ୍ଜିତ ହୋଇଛେ। ଆଜି ଏ ଅଧ୍ୟାୟରେ ବନମାଳୀଙ୍କ ଜୀବନର ଆଉ କିଛି ବିଶେଷ ବୃତ୍ତାନ୍ତ ଏବଂ ତାଙ୍କ ରଚନାର ସ୍ୱତନ୍ତ୍ରତାକୁ ନେଇ ଏ ଆଲୋଚନାକୁ ଆମେ ଅବ୍ୟାହତ ରଖିବା। ବରିଷ୍ଠ ଆଲୋଚକ ଭାବରେ ଆମ ଗହଣରେ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟର ବରେଣ୍ୟ ଅଧ୍ୟାପକ ତଥା ରୀତି ସାହିତ୍ୟର ସମୀକ୍ଷକ ଡକ୍ଟର ଶଶାଙ୍କ ଶେଖର ରଥ ମହୋଦୟ। ଆମ ସହିତ ରହିଛନ୍ତି ଯୁବ ପ୍ରତିଭା, ବରେଣ୍ୟ ଗବେଷକ, ଆମ ସଂସ୍କୃତିର ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ। ଆମ ରାଜ୍ୟର, ଆମ ସମୟର ଶ୍ରେଷ୍ଠ କଣ୍ଠଶିଳ୍ପୀମାନେ ଯେଉଁମାନେ ବନମାଳୀଙ୍କର ରଚନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ଏବଂ ସହଯୋଗୀ ଯନ୍ତ୍ର ସଙ୍ଗୀତର ଶିଳ୍ପୀବୃନ୍ଦ ଯେଉଁମାନେ ସହଯୋଗ ଦେଇ ସଙ୍ଗୀତ ମୁଖରର ଭାବଧାରାକୁ ବିଶେଷ ଭାବରେ ବିତରଣ କରିଆସୁଛନ୍ତି ଏ ମଞ୍ଚରେ, ସମସ୍ତଙ୍କୁ ପୁଣି ଥରେ କାର୍ଯ୍ୟକ୍ରମରେ ଅଭିବାଦନ ଜଣାଇ ଆଲୋଚନାର ପରିସର ଭିତରକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ ଡକ୍ଟର ରଥ, ଆମେ ଦେଖୁ ଯେ ଓଡ଼ିଆ ସାହିତ୍ୟରେ ଯେଉଁ ପଦାବଳୀର ଅୟମାରମ୍ଭ ହୋଇଛି ବନମାଳୀଙ୍କର ସାରସ୍ୱତ ନଭମଣ୍ଡଳରେ ଉଦୟ ପରେ ପରେ ଏବଂ ତାର ଯେଉଁ ଆଙ୍ଗିକ ବିଭବ ରହିଛି ଚୌପଦୀ, ଚଉତିଶା ଏବଂ ତା ମାଧ୍ୟମରେ ଭକ୍ତିର ଏକ ସ୍ୱତନ୍ତ୍ର ସ୍ରୋତ ପ୍ରବାହିତ ହୋଇଛି ଏବଂ ସେ ଭକ୍ତି ସ୍ରୋତରେ ବିଜଡ଼ିତ ହୋଇଛନ୍ତି ପାଠକ ବର୍ଗ, ଶ୍ରୋତାବର୍ଗ।
ଏ ଯେଉଁ ଚଉପଦୀ କହିଲେ, ସେମିତି ଅର୍ଥ ସାଧାରଣ ଅର୍ଥରେ ବୁଝିଲେ ଚାରୋଟି ପଦକୁ ନେଇକରି ଯେଉଁ ସଙ୍ଗୀତଟି ତିଆରି ହେଇଛି, ମାତ୍ର ଚାରୋଟି ପଦ ତା ଭିତରେ ଅଛି, ତାକୁ ହିଁ ଚଉପଦୀ ହୁଏତ କହିବା। କିନ୍ତୁ ବନମାଳୀଙ୍କର ସବୁ ରଚନା ଏବଂ ବନମାଳାଠୁ ଆରମ୍ଭ କରି କବିସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଯେତେ ପଦାବଳୀ ସାହିତ୍ୟର ସବୁ କବିତା, ତା ଏଇ ଚଉପଦୀ ଚାରୋଟି ପାଦ ଭିତରେ ସୀମିତ ନୁହେଁ। କିଏ 7 ପଦୀ ଅଛି, 8 ପଦୀ ଅଛି, 10 ପଦୀ ଅଛି। ତେଣୁ ଚଉପଦୀ କହିଲେ ଭାବ ଦୃଷ୍ଟିରୁ ଆମେ ଗ୍ରହଣ କରିବା ଯେ ଗୋଟିଏ ଛୋଟ ସଙ୍ଗୀତର ରଚନାଟିଏ। ସେମିତି ଚଉତିଶା କହିଲେ 34 ସଂଖ୍ୟାବାଚକ, କଠୁ କ୍ଷ ପ୍ରତ୍ୟେକ ଅକ୍ଷରକୁ କ୍ରମରେ ସଜ୍ଜିତ କରି କରେ ଗୋଟିଏ ପଦ, ଖରେ ଗୋଟିଏ ପଦ, ଗରେ ଗୋଟିଏ ପଦ, ଏଭଳି କ୍ଷ ପର୍ଯ୍ୟନ୍ତ 34 ପଦରେ 34ଟି ଅକ୍ଷରରେ 34ଟି ପଦକୁ ନେଇକରି ଯେଉଁ ଦୀର୍ଘ ଛାନ୍ଦଟିଏ ରଚନା କରାଯାଏ, ସେଇ ପଦ୍ଧତି ବା ସେଇ ଗୀତଟିକୁ କୁହାଯାଇଛି ଚଉତିଶା। ସେଇଭଳି ଚଉପଦୀ ଚଉତିଶା ସହିତ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ ବା ଗାୟନ ପଦ୍ଧତିରେ ବି ତାକୁ ଗ୍ରହଣ କରୁଛନ୍ତି ଯେ ଯାହା ହେଉଛି ଛାନ୍ଦ। ତେଣୁ ଚଉପଦୀ, ଚଉତିଶା, ଛାନ୍ଦ, ଭଜନ, ଜଣାଣ ଏ ସବୁ ଜିନିଷକୁ ଆମେ ମିଶେଇକିରି କହିଦେଇପାରୁ ଯେ ଇଏ ହେଉଛି ପଦାବଳୀ ସାହିତ୍ୟ। ବନମାଳୀଙ୍କର ବିଭିନ୍ନ ପ୍ରକାର ବିଷୟକୁ ବା ଭାବକୁ ନେଇକରି ସେ ସଙ୍ଗୀତ ରଚନା କରିଛନ୍ତି। ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବିରହକୁ, ବାତ୍ସଲ୍ୟକୁ, ପ୍ରେମକୁ ଏବଂ ନିଜର ଦୈନ୍ୟ ଦୁର୍ବିପାକକୁ ସବୁଥିରେ। କିନ୍ତୁ ଏ ଯେଉଁ ଆଙ୍ଗିକ ବିଭବ, ସେ ଚୌପଦୀ କି ଚଉତିଶା କି ଭଜନ ନ କହିକିରି ଆମେ ସାମଗ୍ରିକ ଭାବରେ ତାକୁ ପଦାବଳୀ କହିପାରିବୁ।
ଭକ୍ତ କବି ବନମାଳୀଙ୍କର ଅନବଦ୍ୟ ଭକ୍ତି ସଙ୍ଗୀତର ରଚନା ଭିତରେ ଯେଉଁ ସଙ୍ଗୀତଟି ଏବଂ ଯେଉଁ ରଚନାଟି ବିଶେଷ ଭାବରେ ପାଠକମାନଙ୍କୁ ପ୍ରଲୁବ୍ଧ କରେ, ସେ ସଙ୍ଗୀତଟି, ସେ ରଚନାଟି ହେଉଛି ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆମ ସହିତ ରହିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ସମବେତ ଗାୟନରେ ଏ ଭକ୍ତି ସଙ୍ଗୀତକୁ ଉପସ୍ଥାପନ କରିବେ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ଆନନ୍ଦରସନ ନଲୋଡ଼େ ନୟନ, ଦରଶନ ନଲୋଡ଼େ ନୟନ, ଏକା ତୋହ ଦେଖା ବିନା ଶୁଣିବାକୁ କାନ ନଈ ଛଇ ଆନ, ଶୁଣିବାକୁ କାନ ନଈ ଛଇ ଆନ, ତୋହ ଚରିତେ କାମନା।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଜିହ୍ୱା ନବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ ବାକୁ ରଜନୀ ଦିବସ, ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି, ତୁମ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତବାସ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ନାସା ମୋର ତୃପ୍ତ ନ ଲଭଇ ନାସା ମୋର ତୃପ୍ତ ନ ଲଭଇ ସୁବାସ ଦ୍ରବ୍ୟ ଆଘ୍ରାଣେ, ତବ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ବୋଲେ ବନମାଳୀ ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଧାଉଁ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ଦୁଇ ଜଣ ବନମାଳୀଙ୍କର କଥା ଆଲୋଚନାର ପରିସରଭୁକ୍ତ ହୁଏ। ଜଣେ ବନମାଳୀ ଯିଏ ମହାପ୍ରଭୁଙ୍କ ନିକଟରେ ନିଜର ଆବେଗକୁ, ନିଜର ଭାବକୁ ବ୍ୟକ୍ତ କରି ମହାପ୍ରଭୁଙ୍କର ଶରଣାଗତି ଲୋଡ଼ିଛନ୍ତି, ସେ ହେଲେ ଭକ୍ତ କବି ବନମାଳୀ। ଆଉ ଜଣେ ବନମାଳୀଙ୍କର କଥା କୁହାଯାଏ ଯିଏ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ, ସେ ପତିତ ପାବନ ବାନାକୁ ଚାହିଁ ଯାହାଙ୍କର ଚକ୍ଷୁ ମୁଦ୍ରିତ ହୋଇଥିଲା, ଦେହାବସାନ ହୋଇଥିଲା। ତେବେ କେଉଁ ବନମାଳୀଙ୍କର କଥା ଆମେ ବାସ୍ତବିକ ଗ୍ରହଣ କରିବା, ଯେଉଁ ବନମାଳୀ ଆମ ସାହିତ୍ୟକୁ, ଆମ ସଙ୍ଗୀତକୁ ବିଶେଷ ଭାବରେ ସମୃଦ୍ଧ କରିଛନ୍ତି ସ୍ୱକୀୟ ରଚନାରେ? କହିବେ ଶ୍ରୀ ଶ୍ରଣାରବିନ୍ଦ।
ଭକ୍ତ କବି ଭକ୍ତି ଗୀତ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିବା ବନମାଳୀ ଭକ୍ତ କବି ବନମାଳୀ। ଅନ୍ୟ ଯେଉଁ ବନମାଳୀଙ୍କ କଥା ଉଠେ ସେ ମଧ୍ୟ ଜଣେ କବି, କିନ୍ତୁ ବନମାଳୀ ଦାସଙ୍କ ପରି ଏତେ ପରିଚିତ, ପ୍ରଥିତଯଶା, ପ୍ରତିଷ୍ଠିତ ନୁହନ୍ତି କି ଏତେ ସହଜରେ କାବ୍ୟ ରଚନା କରିବା, କୋଟି ଜନମାନସକୁ ସ୍ପର୍ଶ କରିବାର ସାମର୍ଥ୍ୟ ତାଙ୍କର ନଥିଲା। ସେ କେବଳ ଗୋଟିଏ ରାସ ରଚନା କରିଛନ୍ତି। କିନ୍ତୁ ବନମାଳୀଙ୍କର ଯେଉଁ ତ୍ୟାଗ, ବନମାଳୀଙ୍କର ଯେଉଁ ଭାବ ଏବଂ ବନମାଳୀଙ୍କର ଯେଉଁ ଆବେଗ ଅନୁଭବ ମହାପ୍ରଭୁଙ୍କ ପ୍ରତି, ଏ ଅନୁଭବ ଆପଣ ଆଉ କେଉଁଠି ପାଇବେନି। ଏତେ ସହଜ ଶବ୍ଦ, ଏତେ ସରଳ ବାକ୍ୟ, କିନ୍ତୁ ଚହଲେଇ ଦେଉଥିବ ଚେତନାକୁ, ଆର୍ଦ୍ର କରିଦେଉଥିବ ଅନ୍ତଃକରଣକୁ। ଆପଣା ଛାଏଁ ଆପଣ ଗରୁଡ଼ ପଛରେ ଠିଆ ହେଇ ଯଦି ଶୁଣିଦେଲେ ଆଉ କିଏ ବନମାଳୀଙ୍କ ଗୀତ ଗାଉଛି, ଆପଣ ଲୁହରେ ଓଦା ହେବେ, ମନ୍ଦିରକୁ ମଧ୍ୟ ଲୁହରେ ଓଦା କରିବେ। ତାଙ୍କର ଅନ୍ତିମ ମାଗୁଣି ଗୋଟିଏ ଥିଲା, ମଣିମା ମୁଁ ଏତିକି ମାଗିବି। ନା କ'ଣ? ନା ଏ ଜୀବନରେ ଯିଏ ଜନ୍ମ ହେବ ଏ ଦୁନିଆରେ ସିଏ ନିଶ୍ଚୟ କେବେ ନା କେବେ ମରିବ। ଫୁଲ ଫୁଟିଲେ ଝରିବ, ଗୀତ ଆରମ୍ଭ ହେଲେ ସରିବ, ମଣିଷ ଜନ୍ମ ହେଲେ ମରିବ। ମୁଁ କିନ୍ତୁ ମୋ ମରିବା ଗୋଟେ ସାଧାରଣ ମରଣ ଚାହୁଁନି। ନା କେମିତି ମରଣ ଚାହୁଁଛ? ନା ପ୍ରଭୁ ଆଖି ବୁଜିବା ଆଗରୁ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ଚକାନୟନ ମୁଁ ଆଖିରେ ଦେଖୁଥିବି, ମୋ ତୁଣ୍ଡ ମେଲା ହେଇଥିବ, କେହି ଜଣେ ତୁଳସୀ ବଢ଼େଇ ଦେବ, ମୁଁ ଆପଣଙ୍କୁ ଆଖି ଭିତରେ ରଖି ସବୁଦିନ ପାଇଁ ଆଖି ବୁଜିଦେବି। ଏମିତି ମାଗୁଣି କିଏ କରିବ? ଯେତେବେଳେ ମୃତ୍ୟୁ ଅପେକ୍ଷା କରିଥିବ ମୋତେ, ଟିକିଏ ନିର୍ମାଲ୍ୟ, ଟିକିଏ ତୁଳସୀ ଆଉ ତୁମ ଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାରେ ଏ ବନମାଳୀ ଦାସର ଜୀବନ ବିଲୀନ ହେଇଯାଉ।
ମଣିମାହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, କଳାମୁଖ କଳାକର, ମଣିମାହେ ଏତିକି ମାଗୁଣି ମୋର। ଏ ଭାବସଙ୍ଗୀତକୁ ଭାବରେ ଭାବରେ ପରିବେଷଣ କରିବେ ସୁଶ୍ରୀ ଶୈଳଭାମା ମହାପାତ୍ର।
ମଣିମା ହେ ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କର,
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ
ମାଗୁଣି ମୋର, ଏତିକି ମାଗୁଣି ମୋର।
ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଯାଇ। ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଯାଇ। ବହି ହେଉଥିବି ପ୍ରତି ନିଶାନ୍ତରେ, ବହି ହେଉଥିବି ପ୍ରତି ନିଶାନ୍ତରେ, ତୁମ୍ଭ ଗୁଣ ଗାଥା ଗାଇ।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମଞ୍ଜୁଳ ପଡ଼ ବଡ଼ ସିଂହାର ବେଶ ଦେଖି ମାରୁଥିବି କର ତାଳି। ମଞ୍ଜୁଳ ପଡ଼ ବଡ଼ ସିଂହାର ବେଶ ଦେଖି ମାରୁଥିବି କର ତାଳି। ମରୁଆ ଦୟଣା ମାଳିଆକୁ ଜଣା, ମରୁଆ ଦୟଣା ମାଳିଆକୁ ଜଣା, ଅଳି କରେ ବନମାଳୀ।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ରୀତି ସାହିତ୍ୟରେ କବି ବନମାଳୀଙ୍କର ଅମୃତମୟ ପଦାବଳୀ ଆମ ସାରସ୍ୱତ ବିଭବର ଉଜ୍ଜ୍ୱଳ ସ୍ୱାକ୍ଷରକୁ ବହନ କରେ। ସେ ପଦାବଳୀ ଭିତରେ ଯେଉଁ ରହିଛି ଗୀତିମୟତା, ତାହା ସଙ୍ଗୀତ ଧର୍ମୀ ହେବା ପାଇଁ ବାଧ୍ୟ। ଏଇଠି ଡକ୍ଟର ରଥ, ଆମେ ଆପଣଙ୍କ ଠାରୁ ଜାଣିବୁ, ପଦାବଳୀ ସାଧାରଣତଃ ସଙ୍ଗୀତ ପ୍ରଧାନ ଏବଂ ସଙ୍ଗୀତର ପ୍ରାଧାନ୍ୟ, ସଙ୍ଗୀତର ବାହୁଲ୍ୟ, ସଙ୍ଗୀତର ପ୍ରାବଲ୍ୟ ଗୀତି ସାହିତ୍ୟକୁ, ରୀତି ସାହିତ୍ୟକୁ ତାର ଗୀତିମୟତା ଦିଗରେ ଆଗୁସାର ହେବା ପାଇଁ ପ୍ରଚୋଦିତ କରିଛି। କ'ଣ କହିବେ?
ପଦାବଳୀର ଯେଉଁ ସାହିତ୍ୟ, ସେ ସାହିତ୍ୟ ତ ସଙ୍ଗୀତ ପ୍ରଧାନ ନିଶ୍ଚିତ କଥା, କିନ୍ତୁ ଯେତେବେଳେ ଆମେ ତା ସହିତ ଭକ୍ତି କଥାଟିର ସମ୍ପର୍କ ଆଲୋଚନା କରୁଛୁ ବା ବନମାଳୀଙ୍କୁ ଯେତେବେଳେ ଆମେ ଭକ୍ତ କବି ବୋଲି କହୁଛୁ, ସେତେବେଳେ ସେଠି ଆଉ ଗୋଟିଏ ରହସ୍ୟ ରହିଛି। ରହସ୍ୟଟି ହେଉଛି ଯେ ଗୀତାରେ ଭଗବାନ କହିଛନ୍ତି ଯେ ମୋର ଭକ୍ତ ଯେଉଁଠି ଗାୟନ କରନ୍ତି ମୁଁ ସେଇଠି ହିଁ ଥାଏ, ତତ୍ର ତିଷ୍ଠାମି ନାରଦ। ତେଣୁ ଗାୟନ କଥାଟି ହେଉଛି ମୁଖ୍ୟ କଥା। ଏବଂ ଭକ୍ତମାନଙ୍କର ଯେତେବେଳେ ଶ୍ରେଣୀ ବିଭାଗ କରିଛନ୍ତି, ସେତେବେଳେ କହିଛନ୍ତି ଯେ ମୋର ଚାରି ପ୍ରକାର ଭକ୍ତ, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। କିନ୍ତୁ ପ୍ରକୃତରେ ଜିଜ୍ଞାସୁ ବା ଅର୍ଥାର୍ଥୀ ବା ଜ୍ଞାନୀ ଏମାନଙ୍କ ଅପେକ୍ଷା ଭକ୍ତି ବେଶୀ ସଞ୍ଚାରିତ ହେଇଯାଏ ଆର୍ତ ପାଖରେ। ସଂସାରର ଦୁଃଖ ଜଞ୍ଜାଳକୁ ଅପନୋଦନ କରିବା ପାଇଁ ଭକ୍ତ କ'ଣ କରେ? ଅହରହ ଭାବରେ ଈଶ୍ୱରଙ୍କ ପାଖରେ ତାର ଆର୍ତି, ଆତ୍ମାର ଆର୍ତି ପ୍ରକାଶ କରେ। ଜଣେ ଯେତେବେଳେ ଦୁଃଖ ନିଜର ଆଉ ଜଣଙ୍କ ଆଗରେ ପ୍ରକାଶ କରିବ, ସାଧାରଣ ବ୍ୟକ୍ତି ହେଉ କି ଭଗବାନ ହୁଅନ୍ତୁ, ସେତେବେଳେ ଗଦ୍ୟରେ କହିବା ଅପେକ୍ଷା, କଥାରେ କହିବା ଅପେକ୍ଷା ତାକୁ ଯଦି ଜଣେ କାନ୍ଦିକିରି କହିଦିଏ, ସେ କାନ୍ଦ ତା ସ୍ୱରର ଯେଉଁ ଆର୍ତି ବା ତାର ଯେଉଁ କାରୁଣ୍ୟ, ସେ କାରୁଣ୍ୟ ହୃଦୟକୁ ଆହୁରି ସ୍ପର୍ଶ କରେ, ନିବିଡ଼ ଭାବରେ ସ୍ପର୍ଶ କରେ।
ଯମୁନାକୁ ନୀର ଆଣିବାକୁ ଯାଉଥିବା ରାଧାରାଣୀ ନଟନାଗର ହଟନାଗର କୃଷ୍ଣଙ୍କ ପାଖରେ ବିନତି କରନ୍ତି ବାଟ ଛାଡ଼ିଦେବା ପାଇଁ। ଘରେ ଜଗିଛନ୍ତି ନଣନ୍ଦ ଏବଂ ଶାଶୁ, ନିର୍ଦ୍ଧାରିତ ସମୟରେ ତାଙ୍କୁ ଫେରିବାକୁ ହେବ, ସେଥିପାଇଁ ଅଳି ଏବଂ ବିନତି କରିଛନ୍ତି। ଏହି ଭାବାବେଗର ରଚନାକୁ ବିଶେଷ ଭାବରେ ଓଡ଼ିଶୀ ସଙ୍ଗୀତ ପାଇଁ ଏକ ପ୍ରବନ୍ଧ ଭାବରେ ପ୍ରସ୍ତୁତ କରିଥିବା ବରେଣ୍ୟ କବି ବନମାଳୀ ତାଙ୍କର ଗୀତିମୟତାର ସ୍ୱାକ୍ଷରକୁ ବିଶେଷ ଭାବରେ ଲିପିବଦ୍ଧ କରିଛନ୍ତି ବାଟ ଛାଡ଼ ସୁହଟ ନାଗର ଯମୁନା ଯିବି ମୁଁ ନୀର ଆଣିକି, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର, ଘାଟ ପାଇଁ ଯେବେ ନାଟ ଲଗାଇବ, ଘାଟ ପାଇଁ ଯେବେ ନାଟ ଲଗାଇବ, ପ୍ରତିବନ୍ଧା ଦେବୀ ମଥା ମଣିକି। ବାଟ
ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର।
ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ଆହେ ଗିରି ଟେକା ନ କର ତୁ ଡକା, ଆହେ ଗିରି ଟେକା ନ କର ତୁ ଡକା, ତୁମ୍ଭ ଲାଗି ନ ଆସିବି ଏଣିକି। ବାଟ
ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର।
ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ଆନ ପ୍ରାୟ ମୋତେ ଅଛ ମଣିକି। ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ଆନ ପ୍ରାୟ ମୋତେ ଅଛ ମଣିକି। ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ, ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ, ଡର ନାହିଁ ପର ଭୁଆ ଶୁଣିକି।
ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର।
ମୁଁ ଯେବେ ଏଥର ଆସିବି ପାଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀକି। ମୁଁ ଯେବେ ଏଥର ଆସିବି ପାଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀକି। ବୋଲେ ବନମାଳୀ ଶୁଣ ଠାକୁରାଣୀ, ବୋଲେ ବନମାଳୀ ଶୁଣ ଠାକୁରାଣୀ, ନିରାଶ ନ କର ବେଣୁ ପାଣିକି।
ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼ ସୁହଟ ନାଗର।
କବି ବନମାଳୀଙ୍କ ଜୀବନୀ ପ୍ରତି ଆମର ପାଠକଙ୍କର ଏବଂ କାବ୍ୟମୋଦୀ ରସଗ୍ରାହୀ ସଙ୍ଗୀତ ପ୍ରେମୀଙ୍କର ରହିଛି ଜିଜ୍ଞାସା ବୋଧ। ତେବେ କବିଙ୍କର ଜୀବନୀରେ ସେଭଳି କିଛି ଅଲୌକିକତା ଥିଲା କି, ଯେଉଁ ଅଲୌକିକତା ନେଇ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲେ ଆଉ ସେ ବିଶ୍ୱାସ, ସେ ଶ୍ରଦ୍ଧା ତାଙ୍କର ଦୃଢ଼ୀଭୂତ ହୋଇଥିଲା? କହିବେ ଶ୍ରୀ ଶରଣାରବିନ୍ଦ।
ଯଦିଓ ବନମାଳୀଙ୍କ ଜୀବନରେ କୌଣସି ଅଲୌକିକ ଘଟଣାବଳୀ ବିଷୟରେ ନା ଲୋକକଥାରେ ବେଶୀ ଶୁଣିବାକୁ ମିଳେ, ନା ଇତିହାସରେ କୌଣସି ଉପାଦାନ ଅଛି, କିନ୍ତୁ ବନମାଳୀଙ୍କ ଜୀବନ ଚର୍ଯ୍ୟା, ଜୀବନର ସ୍ଥିତି କେମିତି ଥିଲା ତାଙ୍କର କେତେଗୋଟି ଲେଖାରେ ସେ ଜଣେଇ ଦେଇଛନ୍ତି। ଆହେ ପ୍ରଭୁ କଳାଶ୍ରୀ ମୁଖ, କାଳେ କାଳେ ଭଜି ନଗଲା ଦୁଃଖ, ଏ ଭଜନରେ ସେ ତାଙ୍କ ପୁରା ଜୀବନକୁ କହିଦେଇଛନ୍ତି। ଆପଣଙ୍କ ଆଖି ଆଗରେ ନାଚିବ, ବନମାଳୀ ଏମିତି ଦେଖାଯାଉଥିବେ, ବନମାଳୀ ଏୟା ପିନ୍ଧିଥିବେ, ବନମାଳୀ ଠିଆ ହେଲେ ଏଇଠି ଠିଆ ହେଉଥିବେ। ବନମାଳୀ ତାଙ୍କ ଦୁଃଖ କହୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି କିଏ ବା ଛାମୁରେ ଜଣାଇବି ମୁହିଁ ସାକ୍ଷାତେ ମୋ ଦୀନ ଅବସ୍ଥା ଦେଖ। ପ୍ରଭୁ କ'ଣ ଯାଇ ଆପଣଙ୍କୁ ଜଣେଇବି, ଦେଖ ମୋର ଦୀନ ଅବସ୍ଥା। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କ'ଣ ସେ ଦୀନ ଅବସ୍ଥା? ବନମାଳୀ କହୁଛନ୍ତି ତେଣୁ ଶ୍ରୀଛାମୁକୁ ଯାଇ ନପାରଇ ଖଣ୍ଡିଏ ତ ମୋର ନଥାଇ ଭେକ। କହିଲେ କାହିଁକି ଯାଉନ ବନମାଳୀ? ନା ଗୋଟାଏ ବୋଲି ତ ପିନ୍ଧା ଲୁଗା। ଆମ କବି ଅଭାବରେ ଯେତେବେଳେ ରହିଛି ତା ଅକ୍ଷର ଆୟୁଷ୍ମାନ ହେଇଛି। ଆମ କବି ଯେତେବେଳେ ଦୁଃଖରେ ରହିଛି ଦୁନିଆକୁ ସୃଜନଶୀଳତାର ସୁଖ ବାଣ୍ଟି ଦେଇଛି। ଖାଲି ଏତିକି ଦୁଃଖ ନୁହଁ, ଆହୁରି କହୁଛନ୍ତି ବନମାଳୀ, କହୁଛନ୍ତି ଖାଲି କ'ଣ ସେତିକି, ତାଙ୍କ ପରିବାର କଥା ବି କହିଲେ ଗୀତରେ, ଚାରିପଟ କଥା ବି କହିଲେ ଗୀତରେ। କ'ଣ କହୁଛନ୍ତି ନା ସାହୁଙ୍କ ଜଞ୍ଜାଳ କୁଟୁମ୍ବଙ୍କ ଗୋଳ ଅନ୍ତର ବେଦନା ସବୁ ଅଧିକ। ସାହୁଙ୍କ ଜଞ୍ଜାଳ ବନମାଳୀ କରଜ ବି କରୁଛନ୍ତି। ଆଜି ଧର ପୁରା ଜାମାଟେ ଚିରିଗଲା, ପିନ୍ଧିବେ ତ? ଆପଣଙ୍କଠୁ ନେଇଗଲେ, କିନ୍ତୁ ସେ ଲୋକ ପଛରେ ପଡ଼ିଗଲା, ଦେ ସୁଧ ଦେ, ବଞ୍ଚିବାକୁ ଦଉନାହାନ୍ତି। ଅରକ୍ଷ ଲୋକ ମୁଁ, ନିରକ୍ଷ ଲୋକ ମୁଁ, ଆଉ କାହାକୁ କହିବି? ତେଣୁ ମଣିମା ମୁଁ ତମକୁ କହିଦଉଛି ମୋ ଦୁଃଖ କ'ଣ, ମୋର ଆଉ କୋଉଠି ମନ ନାହିଁ। ସଂସାର କ'ଣ ବୁଝିଲିଣି, ଅଭାବ କ'ଣ ବୁଝିଲିଣି। ରଜାଙ୍କ ପାଖକୁ ଗଲି ସାହାଯ୍ୟ ମାଗିବାକୁ, ରଜା କହିଲେ ମୋ ନାଁରେ କବିତା ଭଣିତା କର। ମହନ୍ତ ପାଖକୁ ଗଲି ହାତ ପାତିବାକୁ, ମହନ୍ତ କହିଲେ ମୋ ନାଁରେ କବିତା ଭଣିତା କରିଦେ। ଏଠି କିଏ ଅଛି ମଣିମା? ଏକା ତମେ ଯିଏ ବିନା ସ୍ୱାର୍ଥରେ ବିନା ସର୍ତ୍ତରେ ଭଲ ପାଇପାରେ, କୋଳେଇ ନେଇପାରେ। ଆଉ ମାଗିବାର ନାହିଁ ଏ ମଣିମା, ଗୋଟିଏ ଲକ୍ଷ୍ୟ, ଆପଣଙ୍କ ନୀଳଚକ୍ରକୁ ଚାହୁଁଥିବି, ଜଳ ତୁଳସୀ ପାଉଥିବି, ଆଉ କିଛି ଲୋଭ ନାହିଁ, ଆଉ କିଛି ମୋହ ନାହିଁ। ମହାବାହୁ ହେ, ଏଇ କଥାରେ ମୋ ମନ, ଏଇ କଥାରେ ମୋ ମନ।
ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମୋର ସଚିପତି ପଦ ଲୋଡ଼ା ନାହିଁ ପ୍ରଭୁ, ମୋର ଇନ୍ଦ୍ର ପଦକୁ ମୁଁ ତୁଚ୍ଛ କରିଦେବି, କେବଳ ଆପଣଙ୍କର ଦର୍ଶନର ଅଭିଳାଷ ନେଇ ମୁଁ ଜିଜ୍ଞାସା କରୁଛି, ଦର୍ଶନର ଅଭିଳାଷକୁ ପୋଷଣ କରୁଛି, ସେଥିରୁ ବଞ୍ଚିତ କରିବ ନାହିଁ ପ୍ରଭୁ। ଏହି ମାଗୁଣି ରଖିଥିବା କବି ବନମାଳୀ ଦାସଙ୍କର ଏ ଅନବଦ୍ୟ ସୃଷ୍ଟିକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ। ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ, ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ। ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାବାହୁ। ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ଲୋଭି ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ, ଲୋଭି ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ। ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳକୁ ମହାବାହୁ।
ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ।
ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି। ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି। ବୋଲେ ବନମାଳୀ ଜନ୍ତୁପତି ଭୟ, ବୋଲେ ବନମାଳୀ ଜନ୍ତୁପତି ଭୟ, ଲୋକଙ୍କୁ ଚାହିଁ ହସିବି ମହାବାହୁ।
ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ।
ଭକ୍ତିରେ ଈଶ୍ୱର ପ୍ରାପ୍ତି ପାଇଁ ସଙ୍ଗୀତ ଏକ ପ୍ରମୁଖ ଆଧାର। କୁହାଯାଏ ଭକ୍ତିର ମାର୍ଗ ଯେଉଁଭଳି ଭାବରେ ଈଶ୍ୱରାଭିମୁଖୀ, ସଙ୍ଗୀତ ମାଧ୍ୟମରେ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ସେତିକି ସହଜ ହୁଏ। ବୋଧହୁଏ ଏ ସତ୍ୟକୁ ଅଙ୍ଗୀକାର କରି ଓଡ଼ିଶାର ମଧ୍ୟଯୁଗୀୟ କବିଗଣ, ରୀତି ସାହିତ୍ୟର ବରେଣ୍ୟ ସ୍ରଷ୍ଟା ପୁରୁଷଗଣ ସଙ୍ଗୀତକୁ ଆଧାର କରିଥିଲେ ଏବଂ ସେମାନଙ୍କର ସୃଜନୀକୁ ପରସି ଦେଇ ଆମ ସାହିତ୍ୟକୁ ଏବଂ ସଙ୍ଗୀତ କାନନକୁ ସ୍ନିଗ୍ଧ କରିଛନ୍ତି। କ'ଣ କହିବେ ଡକ୍ଟର ରଥ?
ଗାଣ୍ଡିବ ପିନାକ ଭଳି ଧନୁର୍ବାଣ ତିଆରି କରିସାରିଲା ପରେ ଯେଉଁ ବାଉଁଶ ଖଣ୍ଡାକ ବଳିଥିଲା ବ୍ରହ୍ମାଙ୍କ ହାତରେ, ବିଶ୍ୱକର୍ମାଙ୍କୁ କହିଲେ ଏ ସରୁ ବାଉଁଶ ଖଣ୍ଡାକ କ'ଣ ହେବ? ନା ମୁଁ କରିଦେବି ୟା ଭିତରେ ଚମତ୍କାର ଜିନିଷଟିଏ। ତା ଭିତରେ ରନ୍ଧ୍ର କରିଦେଲେ ହେଇଗଲା ବଂଶୀ। କି ଇଏ କି କାମରେ ଆସିବ, କେଉଁ ଦେବତା ୟାକୁ ଧରିବେ? ଅବତାରିତ ହେଇଗଲେ ପରମବ୍ରହ୍ମ କୃଷ୍ଣ, ହାତରେ ଚକ୍ର ନୁହେଁ, ଚକ୍ରଧାରୀ ହେଇଗଲେ ବଂଶୀ ବଦନ ବଂଶୀ ମୁଖ। ଏବଂ ବଂଶୀର ନିନାଦରୁ ସମଗ୍ର ସୃଷ୍ଟି ସବୁ ବିପରୀତ ରୀତିରେ ବୋହିଲା। ଯେମିତି କୁହାହେଇଛି ସଙ୍ଗୀତ ଗୁଡ଼ିକରେ, ପଦାବଳୀ ସାହିତ୍ୟରେ ଯମୁନା ମଧ୍ୟ ଓଲଟ ଉଜାଣି ବହିଲା। ତେଣୁ କୃଷ୍ଣ ସାହିତ୍ୟରେ, ରାଧାକୃଷ୍ଣ ଲୀଳାରେ ସଙ୍ଗୀତର ମାଧୁର୍ଯ୍ୟ ବେଶୀ ଏବଂ ରାଧା ଏବଂ କୃଷ୍ଣଙ୍କ ଭିତରେ ଯେଉଁ ନିବିଡ଼ ପ୍ରୀତି, ତା ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ମଧ୍ୟ ବଂଶୀ, ବେଣୁ, ଯାହାର ଜୀବନ ନାହିଁ, ବାଉଁଶ ଖଣ୍ଡେ। ସବୁବେଳେ କହିଛନ୍ତି ଯେ ତୁ ହେଉଛୁ ମୋର ପ୍ରତିଦ୍ୱନ୍ଦ୍ୱୀ, କୃଷ୍ଣ ମୁଖରେ କୃଷ୍ଣ ଅଧରରେ ତୁ ହିଁ ରହିଛୁ, ମୁଁ ରହିପାରୁନି। ତେଣୁ ସଙ୍ଗୀତର ପ୍ରାଧାନ୍ୟ ରାଧାକୃଷ୍ଣ ଲୀଳାରେ ଭକ୍ତି ସାହିତ୍ୟରେ ଏକ ଅନବଦ୍ୟ ଭୂମିକା ଗ୍ରହଣ କରିଛି।
ଏସବୁ ସଙ୍ଗୀତକୁ ନେଇ ବନମାଳୀଙ୍କର ସୃଷ୍ଟି ବିଭବ ଯେତିକି ମଞ୍ଜୁଳ ହୋଇଛି, ତାର ଉଦାତ୍ତ ଉପହାରରେ ଆମର ସଙ୍ଗୀତ ଜଗତ, ଆମର ଓଡ଼ିଶୀ ସଙ୍ଗୀତର ପର୍ଯ୍ୟାୟ ସେତିକି ମଧ୍ୟ ରୁଦ୍ଧିମନ୍ତ ହୋଇଛି। ଅସିତ ପଙ୍କଜ ମୁଖ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନିବେଦନକୁ ନେଇ ମହାପ୍ରଭୁଙ୍କର ସ୍ତୁତି ଏବଂ ସ୍ତବ କରିଛନ୍ତି କବି ବନମାଳୀ। ଏ ଭାବାବେଗର ସଙ୍ଗୀତକୁ ଉପସ୍ଥାପନ କରିବା ପାଇଁ ନିବେଦନ ରଖିବୁ ଡକ୍ଟର ବିଜୟ କୁମାର ଜେନାଙ୍କୁ।
ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ, ବସିତ ଦେଖୁଛ ଦୁଃଖ, ବସିତ ଦେଖୁଛ ଦୁଃଖ, ଭକ୍ତଙ୍କ ସୁଖ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସ ମୟୁଖ। ଦୀନ ବତ୍ସଳ ସମ୍ବନ୍ଧୁ ନାମ ପରା ଦୀନ ବନ୍ଧୁ, ଦୀନ ବତ୍ସଳ ସମ୍ବନ୍ଧୁ ନାମ ପରା ଦୀନ ବନ୍ଧୁ, ମୁଁ ଦୀନ ତୁମେ ମୋ ବନ୍ଧୁ, ମୁଁ ଦୀନ ତୁମେ ମୋ ବନ୍ଧୁ, କରୁଣା ସିନ୍ଧୁ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଶରଣାଗତ ପାଳକ ଚରଣାଶ୍ରିତ କାଳକ, ଶରଣାଗତ ପାଳକ ଚରଣାଶ୍ରିତ କାଳକ, ବତ୍ସା ଗୋଧନ ଚାଳକ, ବତ୍ସା ଗୋଧନ ଚାଳକ, ଶୁଣ ମୋ ଡାକ ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ପାଦ ପଦ୍ମକୁ ଶଙ୍ଖାଳି କରିଛି ହେ ବନମାଳୀ, ପାଦ ପଦ୍ମକୁ ଶଙ୍ଖାଳି କରିଛି ହେ ବନମାଳୀ, ଦରିଦ୍ର ମୁଁ ବନମାଳୀ, ଦରିଦ୍ର ମୁଁ ବନମାଳୀ, ଦରିଦ୍ର ମୁଁ ବନମାଳୀ, ଶ୍ରୀନାମ ଭାଳି ହେ। ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ, ଅସିତ ପଙ୍କଜ ମୁଖ ସସ୍ମିତ ହାସମୟୁଖ।
ଏଇଠି ଶ୍ରୀ ଶରଣାରବିନ୍ଦ ଆପଣଙ୍କଠୁ ଆମେ ଜାଣିବୁ ଯେ ବୈଷ୍ଣବ ଭାବରେ, ବୈଷ୍ଣବ ଚେତନାରେ ରାଧାକୃଷ୍ଣ ଉପାସନା ଯେଉଁଭଳି ଭାବରେ ଗୃହୀତ ହୋଇଛି, ଏହି ଚେତନାକୁ ଅଙ୍ଗୀକାର କରି ନିଜର ରଚନାବଳୀକୁ ସେ ବିଷ୍ଣୁ ପଦରେ ସମର୍ପିତ କରିଛନ୍ତି କବି ବନମାଳୀ, କ'ଣ କହିବେ?
ଆପଣ ପଞ୍ଚସଖାଙ୍କ ପାଖକୁ ଯାଆନ୍ତୁ, ଆପଣ ଅନ୍ୟ କବିମାନଙ୍କ ନିକଟକୁ ଯାଆନ୍ତୁ, ଯେଉଁମାନଙ୍କ ପାଖକୁ ଯିବେ ଆପଣ ରାଧାକୃଷ୍ଣଙ୍କ ରସାଳ ପ୍ରେମର ବିଦଗ୍ଧ ବର୍ଣ୍ଣନା ଦେଖିବେ। ଏବଂ ଚୈତନ୍ୟଙ୍କର ଏଇ ଯେଉଁ ଚେତନା, ଇଏ ଏତେ ପ୍ରଭାବିତ କରିଥିଲା ଉତ୍କଳୀୟମାନଙ୍କୁ। ଆଉ ଏବଂ ଉତ୍କଳୀୟମାନଙ୍କର ଅନ୍ୟତମ ସ୍ୱତନ୍ତ୍ରତା ଥିଲା, ତତ୍କାଳୀନ ଲଗ୍ନରେ ଯେଉଁମାନେ କବି ଥିଲେ ସେମାନଙ୍କର କବି ପରିଚୟ ଦ୍ୱିତୀୟ, ଭକ୍ତ ପରିଚୟ ପ୍ରଥମ। ସେମାନଙ୍କ ଭିତରେ ଥିବା ଭକ୍ତି ସେମାନଙ୍କୁ ସାହିତ୍ୟର ପାଇଁ ଅନୁରକ୍ତି ତିଆରି କରିଥିଲା ସେମାନଙ୍କ ହୃଦୟରେ। ଭାଗବତରେ ମଧ୍ୟ ଏପରି ବାଣୀ ପ୍ରଦାନ କରାଗଲା, ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀହରି ଅଙ୍ଗରେ ବିହରି। ଅତଏବ এই ରାଧାକୃଷ୍ଣ ଚେତନା ଏତେ ବ୍ୟାପକ ଥିଲା, ଯାହାର ପ୍ରଭାବ ମଧ୍ୟ ବନମାଳୀଙ୍କ ଉପରେ ପଡ଼ିଥିଲା। କହିଲେ ରାଧାକୃଷ୍ଣ ପ୍ରୀତି ସେୟା, ଯେତେବେଳେ ତୁଣ୍ଡରେ ଗୀତ ଥିବ, ଅଙ୍ଗରେ ନର୍ତ୍ତନ ମୁଦ୍ରା ଥିବ, ତୁ ତୁ ନୁହଁ, ମୁଁ ମୁଁ ନୁହଁ, ପୁରୁଷ ଆଉ ନାରୀ ଭିତରେ ବିଭେଦ ନାହିଁ, ଏଇ ଶରୀର ହିଁ ଅର୍ଦ୍ଧନାରୀଶ୍ୱର। ଆପଣମାନେ ଭାବିପାରୁଥିବେ ରାଧାକୃଷ୍ଣ ଚେତନାର କି ବ୍ୟାପକତା। ଆଜି ବି ଗ୍ରାମାଞ୍ଚଳରେ ଯେଉଁ ଅଷ୍ଟପ୍ରହରୀ ପରମ୍ପରା ଦେଖୁଛନ୍ତି, ଇଏ ବି ରାଧାକୃଷ୍ଣ ପ୍ରେମ ଆଉ ରାସର ପ୍ରଚଣ୍ଡ ପ୍ରଭାବ, ଯେଉଁଥିପାଇଁ ବନମାଳୀଙ୍କ ରଚନାରେ 50% ରଚନାରେ ଆପଣ ରାଧାକୃଷ୍ଣ ମିଳିତ ବିଗ୍ରହର ବର୍ଣ୍ଣନା, ଗୋପର ଲୀଳା, ବୃନ୍ଦାବନର ଲୀଳା, ଗୋପ ଏବଂ ବୃନ୍ଦାବନ ପାଇଁ ବନମାଳୀଙ୍କ ବ୍ୟାକୁଳତା, ଏସବୁକୁ ଦେଖିବାକୁ ପାଇବେ।
ସେଇ ରାଧା ଏବଂ କୃଷ୍ଣଙ୍କର ନିତ୍ୟ ନିରାଜନା ପାଇଁ ସେଇ ନାମକୁ ଜପି, ସେ ନାମକୁ ରଟି ଏ ସଂସାରରୁ ତରିଯିବା ପାଇଁ ବାର୍ତ୍ତା ଦେଇଛନ୍ତି କବି ବନମାଳୀ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ ସମ୍ମିଳିତ ଗାୟନରେ ଆଜିର ଏ ମଞ୍ଚର ଶେଷ ଉପସ୍ଥାପନା।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ,
ଦେଖୁ ଦେଖୁ ତୁଟି ଯିବ
ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ଯମୁନା ପୁଳିନ କେଶୀ ଘାଟ ବଂଶୀ ବଟରେ, ଯମୁନା ପୁଳିନ କେଶୀ ଘାଟ ବଂଶୀ ବଟରେ, ଚଳି ଯା ତୁ ତହିଁଏ ଜଞ୍ଜାଳ ଛାଡ଼ି ଝଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ନିଭୃତ ନିକୁଞ୍ଜ ସୂର୍ଯ୍ୟ ସେ କାଳିନ୍ଦୀ ତଟରେ, ନିଭୃତ ନିକୁଞ୍ଜ ସୂର୍ଯ୍ୟ ସେ କାଳିନ୍ଦୀ ତଟରେ, କୁଟୀର ବନାଇ ରାଇ ଶ୍ୟାମ ପଦ କଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ଶ୍ୟାମାଞ୍ଜଳି ଗୁଞ୍ଜମାଳା ଘେନ ବକ୍ଷ ପଟରେ, ଶ୍ୟାମାଞ୍ଜଳି ଗୁଞ୍ଜମାଳା ଘେନ ବକ୍ଷ ପଟରେ, ବ୍ରଜ ଧୂଳି ଅଙ୍ଗେ ବୋଳି ରଙ୍ଗେ କର ନାଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ନ ଲାଗୁ ତ ପରେ ଜନ୍ତୁପତି ଯମଲଟରେ, ନ ଲାଗୁ ତ ପରେ ଜନ୍ତୁପତି ଯମଲଟରେ, ବୋଲେ ବନମାଳୀ ଗୁରୁ ବଚନୁ ନ ହଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ଆଜି ସମୟର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇ ଆଜିର ଏ କାର୍ଯ୍ୟକ୍ରମରୁ, ଆଜିର ଏ ଅଧ୍ୟାୟରୁ ଆମେ ମେଲାଣି ନେବୁ। ତେବେ ପ୍ରତିଶ୍ରୁତି ଦେଉଛୁ, ବରେଣ୍ୟ କବି, ଭକ୍ତ କବି ବନମାଳୀ ଦାସଙ୍କର ସେ କୃତି ଏବଂ ତାଙ୍କ ସୃଷ୍ଟି, ତାଙ୍କ ସଙ୍ଗୀତ ବିଭବର ଏ ସୁନ୍ଦର ପର୍ଯ୍ୟାୟକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରି ସେ ସଙ୍ଗୀତ, ସେ ସାହିତ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏ ପ୍ରତିଶ୍ରୁତି ସହିତ ଆଜି ପାଇଁ ମେଲାଣି। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।